ଜୀବନ ଯୁଦ୍ଧରେ ହାରିଗଲେ ଓଡ଼ିଆ ସିନେ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାୟକ ଉତ୍ତମ ମହାନ୍ତି। ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ରାତି 10ଟା 45ରେ ପରଲୋକ। ଲିଭର ସିରୋସିସ୍ରେ ପୀଡ଼ିତ ଥିଲେ ଉତ୍ତମ। ଦିନ ପ୍ରାୟ 12:30ଟାରେ ଭୁବନେଶ୍ୱରରେ ପହଞ୍ଚିବ ଉତ୍ତମଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ବାସଭବନରେ ଶେଷ ଦର୍ଶନ ସହିତ ଦିଆଯିବ ଶ୍ରଦ୍ଧାଞ୍ଜଳି। ସତ୍ୟନଗର ଶ୍ମଶାନରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯିବ ବୋଲି ପରିବାର ପକ୍ଷରୁ ସୂଚନା। ଅଭିମାନରୁ ଦଣ୍ଡା ବାଳୁଙ୍ଗା, ସରପଞ୍ଚ ବାବୁରୁ ସହରୀ ବାଘ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଉତ୍ତମ ଯୁଗର ଅବସାନ। 30ଟି ବଙ୍ଗଳା ଏବଂ ଗୋଟିଏ ହିନ୍ଦୀ ଫିଲ୍ମ ସହିତ 135ରୁ ଅଧିକ ଚଳଚ୍ଚିତ୍ରରେ ରହିଥିଲା ନିଖୁଣ ଅଭିନୟ। 80 ଦଶକର ରୋମାଣ୍ଟିକ୍ ହିରୋରୁ ଝୁରୁଛି ଓଲିଉଡ୍। ଓଡ଼ିଶାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପୁରୀରେ ନବମ ଜାତୀୟ ସ୍ୱାସ୍ଥ୍ୟ ମିଶନ ସମ୍ମିଳନୀର କରିବେ ଉଦ୍ଘାଟନ। ଅପରାହ୍ନରେ ରାଜ୍ୟ ଅତିଥି ଭବନରେ ବରିଷ୍ଠ ନେତାଙ୍କ ସହ କରିପାରନ୍ତି ଚର୍ଚ୍ଚା। ରାଜ୍ୟ ସଭାପତି ଚୟନ ନେଇ ପ୍ରମୁଖ ନେତାଙ୍କ ସହ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଇଏଏସ୍ ତୁହିନକାନ୍ତ ପାଣ୍ଡେଙ୍କୁ ନୂଆ ଦାୟିତ୍ୱ। ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ସେବିର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଲେ ସରକାର। ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟିର ନିଷ୍ପତ୍ତି। 3 ବର୍ଷ ଯାଏଁ ତୁଲାଇବେ ଦାୟିତ୍ୱ। ବର୍ତ୍ତମାନ ଅର୍ଥ ସଚିବ ଅଛନ୍ତି 1987 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ତୁହିନକାନ୍ତ। ରାଜଧାନୀରେ ଶିଶୁ ନିର୍ଯାତନାର ସାଂଘାତିକ କାହାଣୀ। ବାପା ମାଙ୍କ ମୃତ୍ୟୁ ପରେ ପାଖରେ ରଖି ଜେଜେଙ୍କ ସହ ଜଣେ ମହିଳା ମାଡ଼ ମାରି ଚେଙ୍କ ଦେଇଥିବା ଅଭିଯୋଗ। ଶହୀଦନଗର ଅଞ୍ଚଳରୁ ଉଦ୍ଧାର କଲା ରୁଚିକା ସମାଜ ମଙ୍ଗଳ ସଂଗଠନ। ଆସନ୍ତା ବର୍ଷ ହୋଇପାରେ ସୀମା ପୁନଃ ନିର୍ଦ୍ଧାରଣ, ବଢ଼ିପାରେ ଲୋକସଭା ଆସନ। ଜାତୀୟ ଗଣମାଧ୍ୟମରେ ବଢ଼ିଲା ଚର୍ଚ୍ଚା। ଦକ୍ଷିଣ ଭାରତରେ ସିଟ୍ ସଂଖ୍ୟା ହ୍ରାସ ନେଇ ବିରୋଧୀଙ୍କ ଆଶଙ୍କା। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସ୍ପଷ୍ଟୀକରଣ, କମିବନି ଗୋଟିଏ ବି ସିଟ୍। ଏଣେ ଓଡ଼ିଶାରେ 21ରୁ ବଢ଼ି 28।